ନୂଆ ଭାଇରସର ଜନ୍ମ, ଚାଇନାରେ ହାହାକାର, ବିଶ୍ୱକୁ ଡରାଇଲାଣି ବ୍ୟାଟ୍-କୋରୋନା। କେତେ ବିପଜ୍ଜନକ ଏ ନୂଆ ଭାଇରସ୍? ବିପଦର ଆଲର୍ଟ କଲେ ବିଶ୍ୱର ବହୁ ବୈଜ୍ଞାନିକ। ପୁଣି ବିଶ୍ୱକୁ ମାଡ଼ିବ କି ଚାଇନା ଭାଇରସ୍? କୋଭିଡ-19 ବା କରୋନା ଭାଇରସ୍, ସାରା ବିଶ୍ୱ କରୋନାର ସେ ତାଣ୍ଡବକୁ ଏବେ ଯାଏଁ ଭୁଲି ପାରୁନି। କିନ୍ତୁ କରୋନା ପରି ନୂଆ ନୂଆ ବିପଦ ସାରା ବିଶ୍ୱକୁ ବିଭିନ୍ନ ସମୟରେ ଡରାଉଛି। ଖାସ୍ କରି ଚୀନର ଉହାନ ସହରରୁ ସାରା ବିଶ୍ୱକୁ ବ୍ୟାପିଥିବା କରୋନା ପରି ଆଉ ଏକ ନୂଆ ଭାଇରସ୍ ଜନ୍ମ ନେଇସାରିଛି, ତା ପୁଣି ସେଇ ଚୀନରେ। ଏଥର ଏ ମହାମାରୀ କୁଆଡ଼େ କୁଆଡ଼େ ମାଡ଼ିଯିବ କହିବା କି ଜଗିବା ମୁସ୍କିଲ ଯେମିତି, କାରଣ ଏ ନୂଆ ଭାଇରସ୍ ଚାଇନାରେ ତାର ରୂପ ଦେଖାଇବା ଆରମ୍ଭ କଲାଣି। ଆଜ୍ଞା ହଁ, ସାବଧାନ, ମାଡ଼ି ଆସୁଛି ଚାଇନାର ନୂଆ ଭାଇରସ୍ HKU5 COVID-2, ଯାହା କୋଭିଡ-19 ପରି ବିପଜ୍ଜନକ ହୋଇପାରେ। ଏହି ଭାଇରସ୍ ବାଦୁଡ଼ି ଶରୀରରେ ମିଳିସାରିଛି, ମଣିଷକୁ ବି ତାହା ସଂକ୍ରମିତ କରିପାରେ। ଭାଇରସର ଆବିଷ୍କାର ପରେ ସାରା ବିଶ୍ୱର ବୈଜ୍ଞାନିକ ସବୁ ଦେଶକୁ ଆଲର୍ଟ କରିଛନ୍ତି। ଆଉ ଏହାର ଅନ୍ୟତମ ନାଁ ଦିଆଯାଇଛି ବ୍ୟାଟ୍-କୋରୋନା ଭାଇରସ୍। ତେବେ ବ୍ୟାଟ୍ ଭାଇରସ୍ କ'ଣ ଓ କେତେ ବିପଦପୂର୍ଣ୍ଣ, ତାହା ଜାଣିବାକୁ ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦକ୍ଷିଣ ଚୀନରେ ଥିବା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ମୁତାବକ HKU5 COVID-2 virus ସମାନ ମାନବ ରିସେପ୍ଟର ବା ACE2କୁ ବ୍ୟବହାର କରେ, ଠିକ୍ ଯେମିତି କୋଭିଡ-19 ପାଇଁ ଦାୟୀ ଥିଲା ସାର୍ସ କୋଭିଡ-2। ଏହି ଆବିଷ୍କାର ବ୍ୟାଟ୍ ଓମ୍ୟାନ୍ ଭାବେ ଜଣାଶୁଣା ଭାଇରୋଲୋଜିଷ୍ଟ ସି ଝେଙ୍ଗେଲିଂ କରିଛନ୍ତି। ଏ ନୂଆ ଆବିଷ୍କାର ପୂର୍ବରୁ ଚୀନରେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ୍ ବା HMPV case ଯଥେଷ୍ଟ ବଢ଼ିଥିଲା, ଯାହା ପରେ କୋଭିଡ ଭଳି ମହାମାରୀ ଭୟ ସମସ୍ତଙ୍କୁ ଘାରିଛି। ବାଦୁଡ଼ିରେ ଏହି HKU5 COVID-2 virus ମିଳିଛି। ତେଣୁ ବୈଜ୍ଞାନିକଙ୍କ ମତ ହେଲା, ଏହା ଅନ୍ୟ ପ୍ରାଣୀଙ୍କ ଜରିଆରେ ମଣିଷ ଶରୀରକୁ ପ୍ରବେଶ କରି ସଂକ୍ରମିତ କରିପାରେ। ଏହା ଏକଦମ MERS virus ପରି, ଯାହା ଅତୀତରେ ବିପଜ୍ଜନକ ପାଲଟି ସାରିଛି। ତେଣୁ ବୈଜ୍ଞାନିକଙ୍କ ଚିନ୍ତା ବଢ଼ିଯାଇଛି। ତେବେ ନୂଆ ଭାଇରସ୍ କେତେ ଶୀଘ୍ର ମଣିଷ ଶରୀରରେ ବ୍ୟାପିପାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଅଧିକ ଗବେଷଣା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।